ରାଷ୍ଟ୍ରର ଚାରିଗୋଟି ଉପାଦାନ ହେଲା ପପୁଲେସନ୍ ବା ଜନସଂଖ୍ୟା, ଟେରିଟୋରି ବା ଭୂଖଣ୍ଡ, ଗଭର୍ଣ୍ଣମେଣ୍ଟ ବା ଏକ ସରକାର ଓ ଚତୁର୍ଥଟି ହେଲା ସଭରେଣ୍ଟି ବା ସାର୍ବଭୌମତ୍ୱ। ତ ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସନ୍ତୋଷ ସିଂଲାଲ ତୁମମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଷ୍ଟୁଡେଣ୍ଟସ୍ କର୍ଣ୍ଣର ବାୟ ଏସ୍କେଏସ୍କୁ। ଏଠାରେ ତୁମେ +2 ଫାର୍ଷ୍ଟ ଇୟର୍ ଓ ସେକେଣ୍ଡ ଇୟର୍ ରିଲେଟେଡ଼୍ ସମସ୍ତ ଭିଡ଼ିଓ ଗୁଡ଼ିକ ପାଇପାରିବ। ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏହିଭଳି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ତ ଆରମ୍ଭ କରିବା। ରାଷ୍ଟ୍ର ହେଉଛି ରାଜନୀତି ବିଜ୍ଞାନର କେନ୍ଦ୍ରବିନ୍ଦୁ। ଏହାକୁ ଆମେ ସଂଘମାନଙ୍କର ସଂଘ ବା ମହାସଂଘ ବୋଲି ମଧ୍ୟ କହିପାରିବା। ରାଷ୍ଟ୍ରକୁ ଛାଡ଼ି ଆମେ ରାଜନୀତି ବିଜ୍ଞାନର ପରିକଳ୍ପନା କରିପାରିବା ନାହିଁ ବା ଏହା ଅସମ୍ଭବ ହେବ। ତ ସେହି ରାଷ୍ଟ୍ରର ଚାରିଗୋଟି ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ, ଯାହାକୁ କି ବର୍ତ୍ତମାନ ଆମେ ବିସ୍ତୃତ ଭାବରେ ପଢ଼ିବା? ସେହି ଚାରୋଗୋଟି ମୁଖ୍ୟ ଉପାଦାନ ହେଲା ପପୁଲେସନ୍ ବା ଜନସଂଖ୍ୟା, ଏହାକୁ ଆମେ କହିପାରିବା ଅଧିବାସୀ। ଦ୍ୱିତୀୟଟି ହେଲା ଟେରିଟୋରି ବା ଭୂଖଣ୍ଡ, ଏକ ନିର୍ଦ୍ଦିଷ୍ଟ ସ୍ଥାନ। ତୃତୀୟଟି ହେଲା ସରକାର, ସେହି ରାଷ୍ଟ୍ରର ଗୋଟିଏ ସରକାର। ଏବଂ ଚତୁର୍ଥଟି ହେଲା ସଭରେଣ୍ଟି ବା ସାର୍ବଭୌମତ୍ୱ, ସେହି ରାଷ୍ଟ୍ରର ସାର୍ବଭୌମତ୍ୱ ମଧ୍ୟ ଅତ୍ୟାବଶ୍ୟକୀୟ ଅଟେ। ତ ଏହି ଚାରିଗୋଟି ଉପାଦାନ ମଧ୍ୟରୁ ପ୍ରଥମ ଦୁଇଟିକୁ ଆମେ କହିପାରିବା ଭୌତିକ ଉପାଦାନ, କାରଣ ଏହାକୁ ଆମେ ଦେଖିପାରିବା, ଛୁଇଁପାରିବା, ଜାଣିପାରିବା। ତ ପରବର୍ତ୍ତୀ ଯେଉଁ ଦୁଇଟି ଉପାଦାନ ଅଛି, ଏହି ଉପାଦାନକୁ ଆମେ କହିପାରିବା ରାଜନୈତିକ ଉପାଦାନ। ଏହା ରାଜନୈତିକ ଦୃଷ୍ଟିକୋଣରୁ ରାଷ୍ଟ୍ର ପାଇଁ ଅତ୍ୟାବଶ୍ୟକ ଅଟେ। ବର୍ତ୍ତମାନ ଯେଉଁ ଆଧୁନିକ ରାଜନୀତି ବିଜ୍ଞାନ ଅଛି, ସେହି ଆଧୁନିକ ରାଜନୀତି ବିଜ୍ଞାନରେ ଇଣ୍ଟରନ୍ୟାସନାଲ ରିକଗ୍ନିସନ୍ ବା ଆନ୍ତର୍ଜାତୀୟ ସ୍ୱୀକୃତି ମଧ୍ୟ ଏକ ବିଶିଷ୍ଟ ଉପାଦାନ ବୋଲି ବିବେଚନା କରାଯାଇଥାଏ। ତ ଆନ୍ତର୍ଜାତୀୟ ସ୍ୱୀକୃତି କ'ଣ? ଅନ୍ୟାନ୍ୟ ରାଷ୍ଟ୍ରମାନେ ଗୋଟିଏ ରାଷ୍ଟ୍ରକୁ ଯେତେବେଳେ ସ୍ୱୀକୃତି ପ୍ରଦାନ କରିଥାନ୍ତି ତାହା ଏକ ରାଷ୍ଟ୍ର ବୋଲି, ତାକୁ ଆମେ କହିପାରିବା ଆନ୍ତଃଜାତୀୟ ସ୍ୱୀକୃତି। ତ ଏହି ଆନ୍ତର୍ଜାତୀୟ ସ୍ୱୀକୃତିରେ କ'ଣ ହୋଇଥାଏ? ରାଷ୍ଟ୍ରଟି ଅନ୍ୟ ରାଷ୍ଟ୍ରମାନଙ୍କ ସହିତ କୂଟନୈତିକ ସମ୍ପର୍କ ରକ୍ଷା କରିପାରିଥାଏ, ୟୁଏନ୍ଓର ସଦସ୍ୟତା ଗ୍ରହଣ କରିପାରିଥାଏ। ତ ଏହା ସେତେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନୁହେଁ, କାରଣ ଗୋଟିଏ ରାଷ୍ଟ୍ରକୁ ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ମଧ୍ୟ ସ୍ୱୀକୃତି ପ୍ରଦାନ କରି ନ ପାରନ୍ତି, ତାହା ଏକ ମଧ୍ୟ ସମସ୍ୟା ହୋଇପାରେ। ତେଣୁ ଏହା ପଞ୍ଚମ ହେଲେ ମଧ୍ୟ ସେତେ ଗୁରୁତ୍ୱପୂର୍ଣ୍ଣ ଉପାଦାନଟି ନୁହେଁ। ପ୍ରଥମ ଉପାଦାନ ହେଉଛି ପପୁଲେସନ୍ ବା ଜନସଂଖ୍ୟା। କୌଣସି ରାଷ୍ଟ୍ରର ଏହା ହେଉଛି ପ୍ରଥମ ଭୌତିକ ଉପାଦାନ। ଏହା ଅତ୍ୟାବଶ୍ୟକୀୟ ଉପାଦାନ, ନହେଲେ ରାଷ୍ଟ୍ର ହୋଇପାରିବ ନାହିଁ। ଏକ ଜନଶୂନ୍ୟ ଅଞ୍ଚଳକୁ ଆମେ କେତେବେଳେ ମଧ୍ୟ ରାଷ୍ଟ୍ରର ମର୍ଯ୍ୟାଦା ପ୍ରଦାନ କରିପାରିବା ନାହିଁ। ତ ରାଷ୍ଟ୍ର ହେବା ପାଇଁ ହେଲେ ପ୍ରଥମେ ଜନସଂଖ୍ୟା ନିହାତି ଆବଶ୍ୟକ। ତ ଏଠାରେ ଏକ ଦ୍ୱନ୍ଦ୍ୱ ଦେଖାଦେଇଥାଏ ଯେ ରାଷ୍ଟ୍ରର ଜନସଂଖ୍ୟା କେତେ ହେବା ଉଚିତ। ପ୍ରାଚୀନ ସମୟର ଯେଉଁ ଦାର୍ଶନିକମାନେ ଥିଲେ, ଗ୍ରୀକ ରୋମାନ ସମୟର ଯେଉଁ ରାଷ୍ଟ୍ର ବ୍ୟବସ୍ଥା ଥିଲା, ତାକୁ ଦେଖି ସେମାନେ କିଏ 5000, କିଏ 10,000, କିଏ 1 ଲକ୍ଷ ବୋଲି କହିଛନ୍ତି। କିନ୍ତୁ ଆଧୁନିକ ସମୟରେ ତାହା ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହେଉଛି। ତ କୌଣସି ରାଷ୍ଟ୍ରର ଜନସଂଖ୍ୟା ତାହା କେତେ ହେବା ଉଚିତ, ଏହାକୁ ନେଇ ଦ୍ୱନ୍ଦ୍ୱ ଦେଖା ଦେଇଥାଏ। ତ ଆମେ ଯଦି ବର୍ତ୍ତମାନ ସମୟର ରାଷ୍ଟ୍ରଗୁଡ଼ିକୁ ଦେଖିବା, ତ ଦୁଇ ପ୍ରକାର ଦେଖିବା। ଗୋଟିଏ ଅଛି ଅଧିକ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର ଓ ଦ୍ୱିତୀୟଟି ହୋଇପାରିବ ବହୁତ କମ୍ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର। ତ ଅଧିକ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର କିଏ? ଉଦାହରଣ ନେଇପାରିବା ଆମେ ଚୀନ, ଭାରତ। ତ ଏହି ରାଷ୍ଟ୍ରଗୁଡ଼ିକର ଜନସଂଖ୍ୟା 1 ବିଲିୟନ ପ୍ଲସ୍ ଅଛି। ତ ଏହି ଅଧିକ ଜନସଂଖ୍ୟା ଥିବା ରାଷ୍ଟ୍ରଗୁଡ଼ିକର ସମସ୍ୟା କ'ଣ ଓ ଫାଇଦା କ'ଣ? ଯଦି ଆମେ ଫାଇଦା ଦେଖିବା, ଏଠାରେ କ'ଣ ମାନବ ସମ୍ବଳ ବୃଦ୍ଧି କରିଥାଏ। ଅଧିକ ଜନସଂଖ୍ୟା ଥିବା ରାଷ୍ଟ୍ରରେ ଅଧିକ ମାନବ ସମ୍ବଳ ସୃଷ୍ଟି ହୋଇଥାଏ, ଯାହାକି ରାଷ୍ଟ୍ରର ଉନ୍ନତିରେ ସହାୟକ ହୋଇଥାନ୍ତି। ଠିକ୍ ସେହିଭଳି ଏହାର ସମସ୍ୟା ଗୁଡ଼ିକ କ'ଣ? ମୁଖ୍ୟ ସମସ୍ୟାଟି ହେଉଛି ଦାରିଦ୍ର୍ୟ ଓ ଅନୁନ୍ନତି। ଜନସଂଖ୍ୟା ଅଧିକ ହେଲେ ରାଷ୍ଟ୍ରରେ ଦାରିଦ୍ର୍ୟତା ବଢ଼ିଥାଏ ଓ ବିକାଶ ସଠିକ୍ ଭାବରେ ହୋଇପାରେ ନାହିଁ। ତ ଆମେ ଯଦି ଦେଖିବା କମ୍ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର, ଭାଟିକାନ ସିଟି ଅଛି, ତୁଭାଲୁ ଅଛି, ନାଉରୁ ଅଛି। ତ ଏମିତି ରାଷ୍ଟ୍ରଗୁଡ଼ିକର ସମସ୍ୟା କ'ଣ? ଏହାର ମୁଖ୍ୟ ସମସ୍ୟା ହେଉଛି ପ୍ରତିରକ୍ଷା ଓ ବିକାଶରେ ସମସ୍ୟା ଦେଖାଦେବା।
କେତେ ଜନସଂଖ୍ୟା ଗୋଟିଏ ରାଷ୍ଟ୍ର ପାଇଁ ଉପଯୁକ୍ତ ଅଟେ? ଏହାର ସଠିକ୍ ଉତ୍ତରଟି ହେବ, ସେହି ରାଷ୍ଟ୍ରର ଆୟତନ ଓ ସମ୍ବଳ ଅନୁଯାୟୀ ଜନସଂଖ୍ୟା ନିର୍ଦ୍ଧାରିତ ହେବା ଉଚିତ। ମନେକର ଆମେ ଉଦାହରଣ ନେବା ଭାରତର। ଭାରତର ଆୟତନ ପୃଥିବୀର ଯେଉଁ ବିରାଟ ଦେଶ ଗୁଡ଼ିକ ଅଛି, ଆୟତନ ଅନୁଯାୟୀ ସପ୍ତମ ସ୍ଥାନରେ ଅଛି, କିନ୍ତୁ ଜନସଂଖ୍ୟା ଅନୁଯାୟୀ ଦ୍ୱିତୀୟ ସ୍ଥାନରେ ଅଛି। ଦ୍ୱିତୀୟ ପଏଣ୍ଟଟି ହେଲା ଟେରିଟୋରି ବା ଭୂଖଣ୍ଡ। ତ ନିର୍ଦ୍ଦିଷ୍ଟ ଭୂଖଣ୍ଡ ବିନା ରାଷ୍ଟ୍ରର ପରିକଳ୍ପନା କରିବା ଅସମ୍ଭବ ଅଟେ। ରାଷ୍ଟ୍ର କହିବା ମାନେ ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ପରିସୀମା ଥିବା ସ୍ଥଳଭାଗକୁ ବୁଝାଇଥାଏ ବା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ବୁଝାଇଥାଏ। ତ ସେହି ନିର୍ଦ୍ଦିଷ୍ଟ ଭୂଖଣ୍ଡ ବିନା ଆମେ ରାଷ୍ଟ୍ରର ଅସ୍ତିତ୍ୱକୁ ପରିକଳ୍ପନା ମଧ୍ୟ କରିପାରିବା ନାହିଁ। ଯାଯାବର ଓ ଭ୍ରମଣଶୀଳ ଲୋକମାନଙ୍କୁ ନେଇ କେବେ ରାଷ୍ଟ୍ର ଗଠିତ ହୋଇପାରିବ ନାହିଁ। ତାହାର ଆମେ ଉଦାହରଣ କହିପାରିବା ଜିଉସ୍ ବା ଇହୁଦୀମାନେ। ଜିଉସ୍ ବା ଇହୁଦୀମାନେ ଏକ ପ୍ରାଚୀନ ଜାତି ହୋଇଥିଲେ ମଧ୍ୟ ତାଙ୍କର ନିର୍ଦ୍ଦିଷ୍ଟ କୌଣସି ବାସସ୍ଥାନ ବା ଭୂଖଣ୍ଡ ନଥିଲା। କିନ୍ତୁ ପରେ 1948ରେ ସେମାନେ ଇସ୍ରାଏଲ ନାମକ ଏକ ନୂତନ ଭୂଖଣ୍ଡ କାର୍ଭ କରି ସେଠାରେ ବସବାସ କରିବାକୁ ଲାଗିଥିଲେ। ତାପରେ ସେହି ଇହୁଦୀମାନଙ୍କର ଦେଶକୁ ଆମେ ଇସ୍ରାଏଲ ବୋଲି ବର୍ତ୍ତମାନ ଜାଣୁଛେ। ତ ଠିକ୍ ସେହିଭଳି ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ନିହାତି ଆବଶ୍ୟକ। ତ ଆମେ ଭୂଖଣ୍ଡ କହିଲେ କ'ଣ ବୁଝିବା? ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଥିବା ସ୍ଥଳଭାଗ, ଜଳଭାଗ, ନଦୀ, ହ୍ରଦ, ସମୁଦ୍ର ଉପକୂଳ, ସମୁଦ୍ର, ଖଣିଜ ପଦାର୍ଥ, ଏହି ସମସ୍ତ ଜିନିଷ ସେହି ଭୂଭାଗରେ ନିହାତି ଥିବା କଥା ବା ଭୂଭାଗରେ ତାହା ଜେନେରାଲି ଥାଏ। ତ ରାଷ୍ଟ୍ରକୁ ଯଦି ଆମେ ଦେଖିବା, ରାଷ୍ଟ୍ରର ପୁଣି ବୃହତ୍ ଆୟତନ ବିଶିଷ୍ଟ ରାଷ୍ଟ୍ର ଗୁଡ଼ିକ ଥାଆନ୍ତି ଓ କ୍ଷୁଦ୍ର ବା କମ୍ ଆୟତନ ବିଶିଷ୍ଟ ରାଷ୍ଟ୍ର ଗୁଡ଼ିକ ଥାଆନ୍ତି। ତ ତାହାର ସୁଫଳ ଓ କୁଫଳ କ'ଣ? ଯଦି ଆମେ ବୃହତ୍ ଆୟତନ ବିଶିଷ୍ଟ ରାଷ୍ଟ୍ର ଦେଖିବା, ରୁଷ ହେବ, ଅଷ୍ଟ୍ରେଲିଆ ହେବ, ଯୁକ୍ତରାଷ୍ଟ୍ର ଆମେରିକା ହେବ। ଏହାର ଗୋଟିଏ ସୁଫଳ ହେଉଛି ଯେ ସମ୍ବଳ ଓ ପ୍ରତିରକ୍ଷା ଦୃଷ୍ଟିରୁ ବୃହତ୍ ଆୟତନ ବିଶିଷ୍ଟ ରାଷ୍ଟ୍ରଗୁଡ଼ିକ ସୁଦୃଢ଼ ହୋଇଥାନ୍ତି। ଏବଂ କ୍ଷୁଦ୍ର ଆୟତନ ବିଶିଷ୍ଟ ରାଷ୍ଟ୍ରଗୁଡ଼ିକ କିଏ? ଭାଟିକାନ ସିଟି, ନାଉରୁ, ତୁଭାଲୁ ଭଳି ଦେଶଗୁଡ଼ିକ। ଏଠାରେ କ'ଣ ହୋଇଥାଏ? ଏଠାରେ ସୁଶାସନ ପାଇଁ ଉପଯୁକ୍ତ ହୋଇଥାଏ ଏହି କ୍ଷୁଦ୍ର ଆୟତନ ବିଶିଷ୍ଟ ରାଷ୍ଟ୍ର। ତୃତୀୟ ଉପାଦାନଟି ହେଲା ଗଭର୍ଣ୍ଣମେଣ୍ଟ ବା ସରକାର। ଏହା ରାଷ୍ଟ୍ରର ଏକ ରାଜନୈତିକ ସଂଗଠନ ଅଟେ। କୌଣସି ରାଷ୍ଟ୍ରର ପରିକଳ୍ପନା ଆମେ ସେଠାରେ ଏକ ସରକାର ବିନା କେବେ ମଧ୍ୟ କରିପାରିବା ନାହିଁ। ତ ତାହା ଏକ ରାଜନୈତିକ ସଂଗଠନ ଅଟେ। ଏହା ରାଷ୍ଟ୍ରର ନୀତି ନିର୍ଦ୍ଧାରଣ କରିଥାଏ। ସରକାରଟି ଗୋଟିଏ ରାଷ୍ଟ୍ରର ବାହ୍ୟ ନୀତି, ଆଭ୍ୟନ୍ତରୀଣ ନୀତି କ'ଣ, ସେହି ନୀତି ଗୁଡ଼ିକ ସେ ନିର୍ଦ୍ଧାରଣ କରିଥାଏ। ଏହା ସହିତ ସାଧାରଣ କାର୍ଯ୍ୟର ମଧ୍ୟ ପରିଚାଳନା କରିଥାଏ। ସେହି ରାଷ୍ଟ୍ରର ଯାବତୀୟ କାର୍ଯ୍ୟଗୁଡ଼ିକର ପରିଚାଳନା କରିଥାଏ ସେଠାକାର ସରକାର। ତ ରାଷ୍ଟ୍ରର ସାର୍ବଭୌମ କ୍ଷମତା କାର୍ଯ୍ୟକାରୀ କରେ। ରାଷ୍ଟ୍ରର ଯେଉଁ ସଭରେଣ୍ଟି ଥାଏ ବା ସାର୍ବଭୌମତ୍ୱ ଥାଏ, ସେହି ସାର୍ବଭୌମତ୍ୱଟି ଗୋଟିଏ ସରକାର ଦ୍ୱାରା କାର୍ଯ୍ୟକାରୀ କରାଯାଇଥାଏ। ତ ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ବାହ୍ୟ ଆକ୍ରମଣରୁ ରକ୍ଷା କରେ। ସରକାରଟି କ'ଣ କରିଥାଏ? ରାଷ୍ଟ୍ରରେ ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ସେହି ରାଷ୍ଟ୍ରକୁ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିଥାଏ। ଏହା ଆମେ କହିପାରିବା ରାଷ୍ଟ୍ରର ପ୍ରମୁଖ କର୍ତ୍ତବ୍ୟ। ତ ପ୍ରତ୍ୟେକ ରାଷ୍ଟ୍ରର ଯେଉଁ ସରକାର ଥାଏ, ସେହି ସରକାରର ତିନୋଟି ଅଙ୍ଗ ଥାଏ, ତିନୋଟି ମୁଖ୍ୟ ଅଙ୍ଗ ଥାଏ: ଲେଜିସ୍ଲେଚର ବା ବ୍ୟବସ୍ଥାପିକା, ଏକ୍ଜିକ୍ୟୁଟିଭ ବା କାର୍ଯ୍ୟପାଳିକା ଓ ଜୁଡ଼ିସିଆରୀ ବା ନ୍ୟାୟପାଳିକା। ଏହା ଆଧୁନିକ ଗଣତାନ୍ତ୍ରିକ ବ୍ୟବସ୍ଥାର ମୂଳ ବିଷୟ ଅଟେ। ତ ଏହା ପ୍ରତ୍ୟେକ ସରକାରରେ ଥାଏ। ତ ଏହା ବାଦ ଆମେ ଯଦି ସରକାରର ପ୍ରକାର ଭେଦ ଦେଖିବା, ସରକାର ବି ବିଭିନ୍ନ ପ୍ରକାରର ହୋଇପାରେ। ଉଦାହରଣ ଦେବା ଆମେ ଗଣତାନ୍ତ୍ରିକ ସରକାର ବା ଡେମୋକ୍ରାଟିକ୍ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ଦ୍ୱିତୀୟଟି ହେବ ମୋନାର୍କିକାଲ ଫର୍ମ ବା ରାଜତନ୍ତ୍ରୀୟ ସରକାର। ତୃତୀୟଟି ହୋଇପାରେ ଅଟୋକ୍ରେଟିକ୍ ବା ଏକଛତ୍ରବାଦୀ ସରକାର। ପୁନଶ୍ଚ ଏହି ଗଣତାନ୍ତ୍ରିକ, ରାଜତନ୍ତ୍ରୀୟ, ଏକଛତ୍ରବାଦ ଏହା ମଧ୍ୟ ବହୁତ ପ୍ରକାରର ହୋଇଥାଏ। ଚତୁର୍ଥ ଉପାଦାନଟି ହେଲା ସାର୍ବଭୌମତ୍ୱ ବା ସଭରେଣ୍ଟି। ଏହା ରାଷ୍ଟ୍ରର ନିରଙ୍କୁଶ କ୍ଷମତାକୁ ସୂଚିତ କରିଥାଏ। ଏହା ପ୍ରମାଣ କରିଥାଏ ଯେ ରାଷ୍ଟ୍ରର ନିଜର ଅଧିକାର ଅଛି, ନିଜସ୍ୱ କ୍ଷମତା ଅଛି ଓ ତାହା ନିରଙ୍କୁଶ ଅଟେ। ରାଷ୍ଟ୍ର ନିଜ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରି।
ପାରିବ। ତ ଏହି ଯେଉଁ ସଭରେଣ୍ଟି ଶବ୍ଦଟି ଅଛି, ତାହା ଏକ ଲାଟିନ୍ ଶବ୍ଦ ସୁପ୍ରାନସରୁ ଆନିତ ଓ ସୁପ୍ରାନସ୍ ଶବ୍ଦର ଅର୍ଥ ହେଉଛି ସୁପ୍ରିମ ବା ସର୍ବୋଚ୍ଚ। ଏହାର ଅର୍ଥ ରାଷ୍ଟ୍ରକୁ ଏଠାରେ ଶ୍ରେଷ୍ଠ ବା ସର୍ବୋଚ୍ଚ ବୋଲି କୁହାଯାଇଅଛି। ଏହି ଯେଉଁ ସଭରେଣ୍ଟି ବା ସାର୍ବଭୌମତ୍ୱ ଅଛି, ଏହା ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ଓ ଦ୍ୱିତୀୟଟି ହେଲା ବାହ୍ୟ ସାର୍ବଭୌମତ୍ୱ। ତ ଆଭ୍ୟନ୍ତରୀଣ ସାର୍ବଭୌମତ୍ୱଟି କ'ଣ? ଏହା ରାଷ୍ଟ୍ର ନିଜ ଭୂଖଣ୍ଡ ମଧ୍ୟରେ ଥିବା ନାଗରିକ, ଗୋଷ୍ଠୀ, ଅନୁଷ୍ଠାନ, ସଂଘ ଉପରେ ସର୍ବୋଚ୍ଚ କ୍ଷମତା ଜାହିର କରିପାରିବ। ତ ଏଥିରେ କୁହାଯାଇଥାଏ ଯେ ରାଷ୍ଟ୍ର ନିଜସ୍ୱ ଭୂଖଣ୍ଡ ମଧ୍ୟରେ ରହୁଥିବା ନିଜର ଲୋକମାନଙ୍କ, ସଂଘ, ଅନୁଷ୍ଠାନମାନଙ୍କ ଉପରେ ସର୍ବୋଚ୍ଚ କ୍ଷମତା ଜାହିର କରିଥାଏ ଏବଂ ସେମାନେ ତାହା ମାନିବାକୁ ବାଧ୍ୟ ଅଟନ୍ତି। କୌଣସି ପରିସ୍ଥିତିରେ ମଧ୍ୟ ସେମାନେ ରାଷ୍ଟ୍ରର ସେହି ଯେଉଁ ପାୱାର ଥାଏ, ତାକୁ ଅମାନ୍ୟ କରିପାରିବେ ନାହିଁ। ଏବଂ ବାହ୍ୟ ଯେଉଁ ଅଛି ସାର୍ବଭୌମତ୍ୱ, ତାହା କ'ଣ? ବାହ୍ୟ ସାର୍ବଭୌମତ୍ୱ ହେଉଛି ଯେ ରାଷ୍ଟ୍ରଟି ଅନ୍ୟ ରାଷ୍ଟ୍ର, ଆନ୍ତର୍ଜାତୀୟ ସଂଗଠନ ଓ ବହିର୍ଚାପରୁ ମୁକ୍ତ ଅଟେ। ସେ ଆନ୍ତର୍ଜାତୀୟ ସଂଗଠନ ଗୁଡ଼ିକର କଥା ମାନିବା ପାଇଁ ବାଧ୍ୟ ନୁହେଁ। ସେ ନିଜ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବା ପାଇଁ ମୁକ୍ତ ଅଟେ। ଆଜିର ଭିଡ଼ିଓରେ ଆମେ ପଢ଼ିଲା ରାଷ୍ଟ୍ରର ବିଭିନ୍ନ ଉପାଦାନ। ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କର ଓ କେମିତି ଭିଡ଼ିଓ ତୁମକୁ ଦରକାର, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଧନ୍ୟବାଦ।